ସିରିଜ ଦୁର୍ଘଟଣାରେ ଚାଲିଗଲା ତିନି ଜଣଙ୍କ ଜୀବନ। 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ସିସିଟିଭିରେ କଏଦ ହୋଇଛି ସମସ୍ତ ଘଟଣା। ଆଜି ବୋରିଗୁମା ବିଜାପୁର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଖବର ଅନୁଯାୟୀ, ଛତିଶଗଡ଼ ଜଗଦଲପୁରରୁ ଏକ ସ୍କର୍ପିଓ ବୋରିଗୁମା ଅଭିମୁଖେ ଆସୁଥିବା ବେଳେ ଆରପଟରୁ ଏକ ବାଇକ୍, ଟ୍ରାକ୍ଟର ଏବଂ ଅଟୋ ଯାଉଥିଲା। ତେବେ ଏହି ସମୟରେ ସ୍କର୍ପିଓଟି ଦ୍ରୁତ ଗତିରେ ଆସି ପ୍ରଥମେ ବାଇକ୍ ଓ ପରେ ଅଟୋକୁ ଧକ୍କା ଦେଇ ଏକ ନାଳ ମଧ୍ୟକୁ ଚାଲିଯାଇଥିଲା। ଫଳରେ ଅଟୋ ଏବଂ ବାଇକ୍ ଛିଟିକି ପଡ଼ିଥିଲେ। ତେବେ ଅଟୋରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିଥିବା ବେଳେ ଅଟୋଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଅତ୍ୟନ୍ତ ଦୁଃଖର ବିଷୟରେ କଥା ମୁଁ କହିବାକୁ ଚାହୁଁଛି। ଯେଉଁ ଆମ ବିଜାପୁର ଗ୍ରାମ ଛକରେ ଯେଉଁ ସ୍କୁଲ ସାମ୍ନାରେ ଯେଉଁ ଦୁର୍ଘଟଣା ଆଜି ଯେଉଁ ପରିସ୍ଥିତିରେ ହେଇଛି, ଯେଉଁ ଜଗଦଲପୁର ତରଫ ସେପଟରୁ ଯେଉଁ ସ୍କର୍ପିଓ ଆସୁଥିଲା, ସେ ସମୟରେ ଟ୍ରାକ୍ଟର ସହିତ ଧକ୍କା ହେଇକି, ଧକ୍କା ହେବା ସମୟରେ ସେ ଯେଉଁ ବରିଆ ପଟରୁ କଟପାଟ ଯିବା ବାଇକ୍ ବି ଧକ୍କା ହେଇକି ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ସେ ଜାଗାରେ ସ୍ପଟ୍ ତିନି ଜଣ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ତା ବାଦ ବି ଅଟୋ ସହିତ ବି ଆକ୍ସିଡେଣ୍ଟ ହେଇଛି, ଟ୍ରାକ୍ଟର ବି ଆକ୍ସିଡେଣ୍ଟ ହେଇଛି, ଆଉ ସ୍ପଟ୍ ବି ଲୋକ ହେଇଛନ୍ତି। ବହୁତ ଲୋକ ବି ଆହତ ହେଇକି ଏବେ ବର୍ତ୍ତମାନ ମେଡ଼ିକାଲରେ, ହସ୍ପିଟାଲରେ ବି ପହଞ୍ଚିଛନ୍ତି।
ତେବେ ସମସ୍ତ ଗୁରୁତରଙ୍କୁ ବୋରିଗୁମା ମେଡିକାଲରେ ଚିକିତ୍ସା କରାଯାଇଛି। ଅତି ଗୁରୁତରଙ୍କୁ ଜୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସ୍କର୍ପିଓ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସିସିଟିଭି ଫୁଟେଜକୁ ଦେଖିଲେ ଲାଗୁଛି ଯେ ସ୍କର୍ପିଓ ଗାଡ଼ିର ସମ୍ପୂର୍ଣ୍ଣ ଭୁଲ ରହିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଦୁର୍ଘଟଣା ମାନେ ଆମେ ଯେତିକି ଜାଣିଲୁ, ଗୋଟେ ସ୍କର୍ପିଓ ଆଉ ଦୁଇଟା ବାଇକ୍ ଆଉ ଅଟୋ। ସ୍କର୍ପିଓ ଓଭରଟେକ୍ କଲା ବେଳକୁ ଯାଉଥିଲା କଟପାଟ ଲାଇନ୍ ପଟେ ବାଇକ୍ ଯାଉଥିଲା, ସେ ବାଇକ୍ଟା ବାଜିଗଲା। କ'ଣ ହେଇଥିବ କେଜାଣି, ଦୁଇ ଜଣ ସେ ଅଟୋକୁ ବାଡ଼େଇ ଦେଲା। ଯେଉଁ ମେଜର ଇଏଟା ହେଇଛି, ସମସ୍ତଙ୍କୁ ମେଡ଼ିକାଲ ପହଞ୍ଚେଇଲୁ।
ବୋରିଗୁମାରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।